ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫାଇନାଲି ମୁଁ ଆସି କଟକରେ ପହଞ୍ଚିଗଲିଣି, କାରଣ ମୋର ଆଜି ବହୁତ କାମ ଅଛି। ଅଫିସରୁ ହଠାତ୍ ଫୋନ୍ ଆସିଲା, ତ ମୋର ଜଣେ କଷ୍ଟମର ଆସିବାର ଥିଲେ, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଆଉ ଆସିବା ଭିଡ଼ିଓ ବି ମୁଁ ଆପଣଙ୍କୁ ସେୟାର କରିପାରିଲିନି, କାରଣ ମୁଁ ସକାଳେ 6ଟାରୁ ଘରୁ ବାହାରିଛି। ତ ଦେଖନ୍ତୁ, ମୁଁ ଫାଇନାଲି ରେଡ଼ି ହେଇଗଲିଣି ଯିବା ପାଇଁ। ଆଜି ଅଫିସ୍ ଅଛି, ଦେନ୍ ତାପରେ ପ୍ରୋଗ୍ରାମ୍ ଅଛି। ହୋଲ୍ ଡେ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ପ୍ରାୟ ଟାଇମ୍ ବ୍ଲଗ୍ ଏଇଥିପାଇଁ ଅପଲୋଡ଼ କରିପାରୁନି, କାରଣ ମୁଁ ବହୁତ ବିଜି ସିଡ୍ୟୁଲ୍ ଭିତରେ ରହୁଛି। ତ କହିବି ମୁଁ ଆପଣଙ୍କୁ, ଟିକେ ଫ୍ରି ହୁଏ, ଦିନେ ଦୁଇ ଦିନ ଯାଉ, ସେକେଣ୍ଡ ବ୍ଲଗ୍ ୟା ଥାର୍ଡ଼ ବ୍ଲଗ୍ରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ଘଟିଥିଲା, କ'ଣ ସବୁ ନାହିଁ। ମୁଁ କିଛି ବି ଆପଣଙ୍କ ସହିତ ସେୟାର କରିନି। ଚାଲନ୍ତୁ ଯିବା, ଲେଟ୍ ହେଲାଣି। ସବୁ କାମ ସରିଲା ପରେ ପେଟରେ ଭୋକ ଖାଲି ଗୁଡ଼ୁ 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 ହେଲାଣି। ତ ଆଜି ଗୋଟେ କ'ଣ ଖାଇବି ଯେ କାଲି ଦିନ 2ଟାରେ ଖାଇଥିଲି, ଏପର୍ଯ୍ୟନ୍ତ କିଛି ଖାଇନି। ତ ଆଜି ଟିକେ ବିରିୟାନୀ ଖାଇବି, ବହୁତ ଦିନ ପରେ ଇଚ୍ଛା ହେଇଛି। ଦେଖିବା କେଉଁଠି ସିଟିରେ କେଉଁ ଜାଗାରେ ଭଲ ମିଳିବ, ମୁଁ ତ ଜାଣିନି, ଦେଖାଯାଉ। ଫାଇନାଲି ମୋ ଖାଇବା ଆସିଗଲା।
ମାନେ ଭୋକ, ମୁଁ ଖାଇବିନି ତ।
ଫାଇନାଲି ପ୍ରୋଗ୍ରାମ୍ ବାହାରି ଆସିଲି। ବାଟରେ ଟିକେ ରହି ସମସ୍ତେ ଚାହା ହେରିକା ପିଇଲେ, ବଟ୍ ମୁଁ ପିଇନି। ତାପରେ ପୁଣି ଆମେ ଚାଲିଲୁ ଆମ କର୍ମରେ। ଦୂର ବାଟ ବହୁତ ହେଇଗଲା, ଯେହେତୁ ଛତିଆ ପ୍ରୋଗ୍ରାମ୍ ଥିଲା। ବାଟରେ ପୁଣି ଟ୍ରେନ୍ ଆସିଲା, ସେଠି ପୁଣି ୱେଟ୍ କର 10 ମିନିଟ୍। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହୋତ୍ସବ। ଏଇଟା ମୋର ଫାଷ୍ଟ ମହୋତ୍ସବ ପ୍ରୋଗ୍ରାମ୍। ଯେତେ ଏକ୍ସାଇଟେଡ଼ ମୁଁ ଥିଲି ଆଉ ସେତେ ନର୍ଭସ୍ ବି ଥିଲି।
ସଙ୍ଗୀତ ଅନୁଷ୍ଠାନ ପରିବାର ଭାବରେ
କଣ ଲଜ୍ଜା?
ମେକଅପ୍ ନେବା ପୂର୍ବରୁ ମୋର
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଫେସ୍ର ଅବସ୍ଥା।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଶ୍ରୀ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନଟି ଯଦି ଭଲ ଲାଗିବ, ତାହେଲେ ମୋତେ ଅନ୍ତରରୁ ଆଶୀର୍ବାଦ କରିବେ।
ବିରାଜିତ ଅଛନ୍ତି, ତାର ବା ଅସୁବିଧା କଣ ହବ? ସେଇଥିପାଇଁ ତ ଆଜି ଅତି ସୁନ୍ଦର ଭାବରେ ଚାରିଦେଶ ବିକାଶ ପରିଷଦ ଅନୁଷ୍ଠାନ ତରଫରୁ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆଜି ହେଉଛି ତାର ଉଦ୍ଘାଟନ ଦିବସ, ଅର୍ଥାତ୍ ପାଳନ କରିଛନ୍ତି। ସେଥିପାଇଁ ଆସନ୍ତୁ, ଏଇ ଭାବରେ ଆପଣମାନଙ୍କ ଭାବର ଦରିଆରେ ଭସିବା ପାଇଁ ନିବେଦନ କରିବି ସେଇ ପ୍ରିୟା ମ୍ୟାଡାମଙ୍କୁ। ତାଙ୍କର କଣ୍ଠ ଶୁଣିବା। ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଯୋଉ ସୁପରହିଟ୍ ବା ସୁପରିଚିତ ଭକ୍ତି ସଙ୍ଗୀତ।
ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ଅରୁଣ ରଞ୍ଜନ ମହାନ୍ତି। ମଲାଟକୁ ଦେଖନ୍ତି, କେବେ ବହିର ଭିତର ପାର୍ଶ୍ୱକୁ କେହି ଜାଣନ୍ତି ନାହିଁ, ପଢ଼ିଲେ ଜାଣନ୍ତି କିନ୍ତୁ।
ଶୁଣିଛନ୍ତି ପିଲାମାନେ ବିଭିନ୍ନ ଟାଇପ୍ର ଗୀତରେ କଳା ପ୍ରଦର୍ଶନ କଲେ, ଖୁସି ଲାଗିଲା। ଯେମିତି ଆଦିବାସୀ ହଉ, ସମ୍ବଲପୁରୀ ହଉ, ଦେଖନ୍ତୁ। ଆଉ ଜଣେ ଭାଇ କେମିତି ଡ୍ୟାନ୍ସ କରୁଛନ୍ତି ଗୀତର ତାଳେ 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 ମଜା ନେଉଛନ୍ତି।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
ପ୍ରୋଗ୍ରାମ ଫେରିବା ବେଳେ ଟ୍ରେନ୍ ଆସିବାର ଥିଲା ତ ଗାଡ଼ି ଅଟକିଗଲା।
ଭାଇ, ଏଠି କଣ କରୁଛ?
ଭାଇ, 40 କିଏ ଯାଇଥିଲା?
ସମସ୍ତେ ଅଟକିଗଲୁ, କିଛି ମଜା ମସ୍ତି ଚାଲିଛି।
ତମେ କୁଆଡ଼େ ଯାଇଥିଲ?
ଭାଇ, ସେ ଭାଇଙ୍କୁ ପଚାର, ସେ ଭାଇ।
ଦିଦି, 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 କୁଆଡ଼େ ଯାଇଥିଲା?
ଏ ପାଲା ବାଲା, ପାଲା ବାଲା, ସେପଟେ ପାଲା ବାଲା। ଆବେ ସେ ବ୍ଲକ ତାଙ୍କୁ ପଚାର ଭାଇ, କୁଆଡେ ଯାଇଥିଲ?
ଆପଣ କୁଆଡ଼େ ଯାଇଥିଲେ?
ଆମେ ଯାଇଥିଲୁ
ପାଲା କରିବୁ ଆମେ ଦେଖିବାକୁ ଯାଇଥିଲୁ।
ପାଲା ଗାୟକ।
ଟ୍ରେନ ଆଇଲା, ବେଶୀ କଥା କହୁନ, ଟ୍ରେନ ଉପରେ ଚଢେଇ।
ତମର ପାଲା ଗାୟକ ଦେଖ।
ଦିଦି ବି ପାଲା ଗାୟକ ମଝିରେ। ହୃଦୟକୁ ଚୁନା ଚୁନା କାହିଁକି କଲୁ ଦିଦି କି ବୋଲି ମୋ ପାଇଁ।
ଗୋଟେ ଅଛି। ପକା ଯାଇ, ପକା ଯାଇ, କିଏ ଛାଡିବ କହିଲ? ଡ୍ରାଇଭିଂ କରିବ। ତମକୁ ସେ ନେଇ ଯାଉଛି, ସେ ତମକୁ ନେଇ ଘରେ।
ଆଜ୍ଞା, ମତେ ମୁଁ ପାଦେ ଚାଲିକି ଆସିଥିଲି, ମୁଁ ପାଦେ ଚାଲିକି ଆସିଥିଲି।
ରଖିବିନି, ସିଧା ଘରକୁ ପଳେଇବି ନେଇକି।
ଭାଇ, ମୋ ଫୁଲଟା ଧରିଥିବ, କୋଉଠି ଗଳେଇବନି ଭାଇ।
ଘରକୁ ନେଇ
ମୋ ଫୁଲ ମାଗି ଗୋଟେଇକି ଆଣିଛି ମୁଁ। ନାଇଁ ଭାଇ, ମୋ ଆଚ୍ଛା ହଉ, ନିଅ।
ଘରକୁ ନେଇଯିବି।
ଭାଇଙ୍କର ଭାଉଜଙ୍କ ପ୍ରତି ପ୍ରେମ ଦେଖି ଆମେ ବହୁତ ଖୁସି ହେଇଗଲୁ।
ହଁ, କହୁଛି।
କୋଉଥିରେ ନେଇଛି?
ଦେଲା ପରେ ଯାଇ ଖୁସି ହବୁ।